ଦେଖନ୍ତୁ, ସକାଳ 8ଟାରୁ ଆରମ୍ଭ ହୋଇଥିଲା। ଆଜି ତ ଆପଣମାନେ ଜାଣିଥିବେ, ପୁରା ଓଡ଼ିଶା ସାରା ଗୋଟେ ଦିନରେ ଭୋଟ ଇଏ ହେଉଛି, ଇଲେକ୍ସନ୍ ହେଉଛି। ସେମିତି ଆମର କୋରାପୁଟରେ ସକାଳ 8ଟାରେ ଆରମ୍ଭ ହୋଇଥିଲା, 3ଟା ପର୍ଯ୍ୟନ୍ତ ମତ ପ୍ରକାଶ କରିଥିଲେ ଆମର ସଦସ୍ୟମାନେ। ଗୋଟିଏ ପଦ ପାଇଁ ଏଠି ପ୍ରତିଦ୍ୱନ୍ଦିତା ଥିଲା, ଉପସଭାପତି,
ପଠେଇ ଦଉଛି କାମା ଭାଇକୁ।
ନିର୍ବାଚିତ ହୋଇଛନ୍ତି ସଞ୍ଜୟ ଝା, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ମନୋରଞ୍ଜନ ନାୟକ। ଆମେ ନମିନେସନ୍ ପରେ ବିଧିବଦ୍ଧ ଭାବରେ ଆମେ ଅନକଣ୍ଟେଷ୍ଟ ଇଲେକ୍ଟେଡ଼ ହେଇଥିଲୁ। ପ୍ରେସିଡେଣ୍ଟ ମୁଁ, ଆଉ ସମ୍ପାଦକ ଓ କୋଷାଧ୍ୟକ୍ଷ, ଆଉ ଆମର ଯେଉଁ କାର୍ଯ୍ୟକାରୀ ସଭ୍ୟମାନେ 8 ଜଣ ଅନକଣ୍ଟେଷ୍ଟ ହେଇଥିଲେ। ଗୋଟେ ପଦ ପାଇଁ ନିର୍ବାଚନ ହେଇଥିଲା। ଆଉ ମୁଁ ସର୍ବପ୍ରଥମେ ଆମର ବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆସି ତାଙ୍କର ମତ ପ୍ରକାଶ କରିଥିଲେ। ଆଉ ଗତ ଥର ମଧ୍ୟ ମୁଁ ସଭାପତି ଥିଲି, ପୁନର୍ବାର ସେମାନେ ମୋ ପ୍ରତି ବିଶ୍ୱାସ ରଖିକି ମୋତେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ନବନିର୍ବାଚିତ ସମସ୍ତ ସଦସ୍ୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଗୋଟେ କଥା ଏଠି ରଖୁଛି, ଗତ ଥର ଆମେ କେବଳ ବାର୍ ଆସୋସିଏସନର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ଆଉ ଏକତା ଭିତରେ କନସର୍ନ କରିଥିଲୁ, କିନ୍ତୁ ଏଥର ଆମେ ସମସ୍ତ ସଦସ୍ୟଙ୍କର ସ୍ୱାସ୍ଥ୍ୟ ଆଉ ତାଙ୍କର ମାନେ ଯେଉଁ ୱେଲଫେୟାର ଉପରେ ମୁଁ ଇଏ କରିବି, ଗୁରୁତ୍ୱ ଦେବି। ଆଉ ମୁଁ ନବନିର୍ବାଚିତ ସମସ୍ତଙ୍କୁ ନେଇକିନା ଆଉ ସମସ୍ତ ସଦସ୍ୟ, ବାରର ପ୍ରତି ସଦସ୍ୟଙ୍କର ମତ ନେଇକିନା ମୁଁ ଆଗକୁ କାମ କରିବି।
ମୋ ନାଁ ସଞ୍ଜୟ କୁମାର ଝା। ମୋର ପ୍ରତିଦ୍ୱନ୍ଦିତା ଭାଇ ଥିଲେ ମନୋରଞ୍ଜନ ନାୟକ। ସର୍ବମୋଟ ପୁଲିଂ ହେଇଥିଲା 164 ଖଣ୍ଡ ଭୋଟ। ମୁଁ ସେଇ ମଧ୍ୟରୁ ମୁଁ ପାଇଥିଲି 135 ଖଣ୍ଡ ଭୋଟ ଏବଂ ମୋର ପ୍ରତିଦ୍ୱନ୍ଦିତା ଭାଇ 26 ଖଣ୍ଡି ଭୋଟ ପାଇ ଆଉ 3ଟି ଭୋଟ ରିଜେକ୍ଟ ହେଇଥିଲା।
ଆଗାମୀ ଦିନ କ'ଣ ରଖିଛନ୍ତି କାର୍ଯ୍ୟସୂଚୀ?
ଦେଖନ୍ତୁ, ସଭାପତି ଆପଣଙ୍କୁ ବର୍ତ୍ତମାନ ଯାହା ଯାହା କହିଲେ ତାଙ୍କୁ ଅନୁଧ୍ୟାନ କରି ଆମେ ଚାଲିବା ପାଇଁ ସବୁ ସଂକଳ୍ପବଦ୍ଧ ହେଇଛୁ। ଆଉ ବାରର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ଡେଭଲପମେଣ୍ଟ, ଯେଉଁଠି ଯେଉଁଠି କାର୍ଯ୍ୟ ଗୁଡ଼ାକ ରହିଯାଇଛି, ଦେଖନ୍ତୁ, ସେକେଣ୍ଡ ଏଡିଜେ କନଷ୍ଟ୍ରକ୍ସନ୍ ସବୁ ସରିଯାଇଛି, କିନ୍ତୁ ଜଜ୍ ଆସିନାହାନ୍ତି। ସେଟାକୁ ଯଥାଶୀଘ୍ର ଜଜ୍ ଆସିବା ପାଇଁ ଦାବି ଜଣାଇବୁ ଜିଲ୍ଲା ଜଜ୍ଙ୍କ ପାଖରେ ଏବଂ ଗୋଟେ କି 2 ମାସ ଭିତରେ ସେକେଣ୍ଡ ଏଡିଜେ ଆମର ଖୋଲା ହେବ।
ଦେଖନ୍ତୁ, ଆଜିର ନିର୍ବାଚନ କେବଳ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ପାଇଁ ହେଇଥିଲା, କାରଣ ଆଗରୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଟ୍ରେଜରର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯାଇଥିଲେ। ଆଜି କେବଳ ଆମର ଭାଇସ୍ ପ୍ରେସିଡେଣ୍ଟ ପାଇଁ ଆମର ଇଲେକ୍ସନଟା ହେଲା। ବହୁତ ସୁରୁଖୁରୁରେ ବାର ମେମ୍ବରମାନଙ୍କର କୋଅପରେସନରେ ବହୁତ ବଢ଼ିଆ ଭାବରେ ନିର୍ବାଚନ ସରିଯାଇଛି। ଆଉ ନିର୍ବାଚନ ଫଳାଫଳ ସବୁ କାଉଣ୍ଟିଂ ସରିଲା ପରେ ନିର୍ବାଚନ ଯାହା ଫଳାଫଳ ତାର 165 vote, sorry, 164 vote casting ହେଇଥିଲା। ସେଥିମଧ୍ୟରୁ ଆମର ଯିଏ ବିଜେତା ଭାଇସ୍ ପ୍ରେସିଡେଣ୍ଟ ଆମର, ସେ
ପଠେଇ ଦଉଛି କାମା ଭାଇକୁ। ନେଇଯାଅ ସେଠୁ।
135ଟି ଭୋଟ, ଆଉ ଯିଏ ଆମର ରନର୍ ଅପ୍ ଥିଲେ ସିଏ ପାଇଥିଲେ 26ଟି ଭୋଟ, ଆଉ 3ଟି ଭୋଟ ନାକଚ ହେଇଯାଇଥିଲା। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବାର ବାଲାମାନଙ୍କର କୋଅପରେସନରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଶେଷରେ ଆମର ଆଜିର ଫଳାଫଳ ହେଉଛି ଆମର ପ୍ରଭାତ କୁମାର ମହାପାତ୍ର, ସେ ପୁଣି ଥରେ ଆମର ପ୍ରେସିଡେଣ୍ଟ, ଆଉ ସେକ୍ରେଟାରୀ ହେଉଛନ୍ତି ସୁନୀଲ କୁମାର ଜେନା, ଟ୍ରେଜରର ହେଉଛନ୍ତି କାମାକ୍ଷା ପ୍ରସାଦ ମାଝୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ସଞ୍ଜୟ କୁମାର ଝା।